କଟକ ଦଶହରାରେ ପରମ୍ପରା ମୁତାବକ ବଡ଼ ମୂର୍ତ୍ତି ତିଆରି ଅନୁମତି ପାଇଁ ପୁଣି ଥରେ ରାଜ୍ୟ ସରକାରଙ୍କୁ ନିବେଦନ କରାଯିବ। ଏନେଇ ଶାନ୍ତି କମିଟି ବୈଠକରେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଯାଇଥିବା ମହାନଗର ପୂଜା କମିଟି ସମ୍ପାଦକ ଏବଂ କଟକ ସାଂସଦ ସୂଚନା ଦେଇଛନ୍ତି। ଓସିଏ ସମ୍ମିଳନୀ କକ୍ଷରେ କଟକର ଶାନ୍ତି କମିଟି ଏବଂ ପୂଜା କମିଟିକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ସରକାରଙ୍କ ନିଷ୍ପତ୍ତିର ପୁନର୍ବିଚାର ପାଇଁ ଦାବି କରିଥିଲେ ଅନେକ ପୂଜା କମିଟି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କୁ ଏନେଇ ଆଉଥରେ ଅନୁରୋଧ କରାଯିବା ନେଇ ନିଷ୍ପତ୍ତି ହୋଇଛି। ଏନେଇ ମହାନଗର ପୂଜା କମିଟିର ସମ୍ପାଦକ ପ୍ରଭାତ ତ୍ରିପାଠୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କଟକ ବ୍ୟୁରୋ ଚିଫ୍ ଦୀପେଶ ମହାପାତ୍ର।
ଶାରଦ ଦୁର୍ଗା ପୂଜାରେ ମୃଣ୍ମୟୀ ପ୍ରତିମା 4 ଫୁଟ ଭିତରେ ରହିବ, ଏ ନିଷ୍ପତ୍ତି ସରକାରଙ୍କର ଆସିବା ପରେ ଶାନ୍ତି କମିଟି ଆଜି ତାର ବୈଠକ ଡାକିଥିଲା। ଏହାର ନେତୃତ୍ୱ ନେଉଥିଲେ ପୂଜା କମିଟିର ସମ୍ପାଦକ, ବାଙ୍କିର ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ ଆମ ସହିତ ଅଛନ୍ତି। ବୈଠକ ସରିଯାଇଛି, ସର୍ବସମ୍ମତିରେ ନିଷ୍ପତ୍ତି ହୋଇଛି ପୁନର୍ବାର ପ୍ରତ୍ୟକ୍ଷ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଏ ସମସ୍ୟା ସମ୍ପର୍କରେ ଏ ଅଳି ସେ ତାଙ୍କ ପାଖରେ ରଖିବେ। ତେବେ ଆମ ସହିତ ପ୍ରଭାତ ତ୍ରିପାଠୀ ଅଛନ୍ତି, ସିଧାସଳଖ ଯୋଡ଼ୁଛି ତାଙ୍କ ସହିତ। ସାର୍, ସ୍ୱାଗତ କରୁଛି। 2 ଘଣ୍ଟା ଧରି ଧୈର୍ଯ୍ୟର ସହିତ ସବୁ ପୂଜା କମିଟିର କଥାକୁ ଆପଣ ଶୁଣିଲେ ଯେ କ'ଣ ହେବା କଥା?
ଲୋକଙ୍କର ଗୋଟେ ମନ ଭିତରେ ପଶିଯାଇଛି ଯେ 4 ଫୁଟ ମୂର୍ତ୍ତି ହେଲେ କୋଭିଡ଼ ବ୍ୟାପିବନି, 6 ଫୁଟ ମୂର୍ତ୍ତି ହେଲେ ବ୍ୟାପିଯିବ। ଏଇ ଯେଉଁ କଥାଟା ଏତେ ଜୋରରେ ତାଙ୍କ ମନ ଭିତରେ ଧରିଛି ଯେ ସିଏ ସେଇଥିପାଇଁ ତାଙ୍କର ବକ୍ତବ୍ୟରେ ପ୍ରକାଶ କରୁଥିଲା। କିନ୍ତୁ equally they were depending on the decision of the Honourable Chief Minister Odisha. ସେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତିକୁ ସିଏ ପ୍ରତ୍ୟକ୍ଷ ଭାବରେ ଜାଣିବା ପାଇଁ ଚାହୁଁଛନ୍ତି। ତେଣୁ ସେଇ ଦୃଷ୍ଟିରୁ ଆଜି ସଭାରେ ସମସ୍ତେ ଦଳ ମତ ନିର୍ବିଶେଷରେ, ଆପଣ ଖୁସି ହେବେ, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ, ଭାରତୀୟ ଜନତା ପାର୍ଟି, କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆ ସମସ୍ତେ ଏକ ସ୍ୱରରେ କହିଲେ। ମାନେ that means they have got confidence on the leadership of the Honourable Chief Minister. ସମସ୍ତେ କହିଲେ, ସେ ଶାନ୍ତି କମିଟିର ଯେଉଁମାନେ ସଭାପତି ସମ୍ପାଦକ କହିଲେ, ସିଏ ଯେତିକି ବଡ଼ ନୁହେଁ, ସବୁଠାରୁ ବଡ଼ କଥା ହେଉଛି ଅଲ୍ ପଲିଟିକାଲ ପାର୍ଟିଜର ଲିଡର୍ସ ଇକ୍ୱିଭୋକାଲ ଟୋନ୍ରେ ମାନନୀୟ ମୁଖ୍ୟମନ୍ତ୍ରୀକୁ ଆମ କଥାଟା କୁହାଯାଉ, ଆମର ବିଶ୍ୱାସ ଅଛି ତାଙ୍କ ଉପରେ, ସେ ୟାକୁ ପୁନର୍ବିଚାର କରିବେ। ଦୁଇଟି ପ୍ରସ୍ତାବ ହେଲା, ମୂର୍ତ୍ତିର ଉଚ୍ଚତା ନର୍ମାଲି ରହୁ ଆଉ ପରମ୍ପରା ଦୃଷ୍ଟିରୁ, ଆଉ ଲୋକଙ୍କ ର ଯେଉଁ ଭକ୍ତ ଦର୍ଶନ କୋଭିଡ଼ ଗାଇଡ଼ଲାଇନ୍ ଭିତରେ କଣ୍ଟ୍ରୋଲଡ ହେଇକି କରାଯାଉ। ଏଇ ଯେଉଁ କଥା ଭିତରେ ପ୍ରଥମ ଡିମାଣ୍ଡଟା ଆହୁରି ମାନେ ଜୋର, ଦ୍ୱିତୀୟ କଥାଟା ସେଇଟା ଆଲୋଚନା ସାପେକ୍ଷ। କିନ୍ତୁ ମୁଖ୍ୟମନ୍ତ୍ରୀକି ଯଦି ବୁଝେଇ ଦିଆଯାଇପାରିବ ଯେ ମୁଖ୍ୟମନ୍ତ୍ରୀ is very much concerned about the human life, ଏଇଟାକୁ ମଧ୍ୟ ଆମକୁ ଗ୍ରହଣ କରିବାକୁ ହେବ ଯେ ଆମେ ଯିଏ ଯାହା ମଞ୍ଚରୁ ଯେ ଯାହା ଉଦ୍ଦେଶ୍ୟରେ ଯିଏ ଯାହା କହିବା ଉପରେ ଏଇଟା his integrity, the integrity of the Honourable Chief Minister Odisha for the human life is first and uncompromisable. ସେଇଥିପାଇଁ କଥାଟା ଅଡ଼ୁଆ ଧରିଛି। ଆମେ ଯଦି ବୁଝେଇଦେବୁ ଯେ ନାଇଁ, ଏଥିରେ କିଛି କୋଭିଡ଼ ବ୍ୟାପିବାର ନାହିଁ, is the first man to extend his support.
ସମସ୍ତଙ୍କୁ କ'ଣ ଆପଣ କହିବେ? ଟିକେ ଧୈର୍ଯ୍ୟ ଧରିବେ, କାରଣ ଅଧୈର୍ଯ୍ୟ ହେଇପଡ଼ୁଛନ୍ତି।
ନାଇଁ, ମୁଁ କହି ସମସ୍ତଙ୍କୁ ଆମେ କହିଛୁ ଧୈର୍ଯ୍ୟର ସହିତ ଅପେକ୍ଷା କରାଯାଉ, ଏଇଟା ନିଶ୍ଚିତ ଭାବରେ ହେଇଯାଇପାରିବ।
ଯେ 4 ଫୁଟ ମଧ୍ୟରେ ମୂର୍ତ୍ତି ହେବା ବା 6 ଫୁଟ ମୂର୍ତ୍ତି ହେଲେ ସେଭଳି ଭାବରେ କରୋନା ବ୍ୟାପିବାର ନାହିଁ, କୌଣସି ପ୍ରକାର ଆଶଙ୍କା ନାହିଁ। ସେ ଦାୟିତ୍ୱ ମଧ୍ୟ ପୂଜା କମିଟିର କର୍ମକର୍ତ୍ତା, ଶାନ୍ତି କମିଟିର କର୍ମକର୍ତ୍ତା ବା ପୂଜା କମିଟିର କର୍ମକର୍ତ୍ତାମାନେ ନେବେ ଏବଂ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଏ କଥାକୁ ବୁଝିବେ, ଗ୍ରହଣ କରିବେ ଏବଂ 16 ତାରିଖ ପର୍ଯ୍ୟନ୍ତ ଏ କଥାକୁ ମୁଖ୍ୟମନ୍ତ୍ରୀ ପାଖରେ ରଖାଯିବ ଏବଂ 16 ତାରିଖ ପରେ ପୁଣି ଥରେ ଶାନ୍ତି କମିଟିର ବୈଠକ ବସିବ। ତେବେ ବୈଠକ ସରିଯାଇଛି ଏବଂ ଯାହା ସାମ୍ନାକୁ ବର୍ତ୍ତମାନ ଆସୁଛି ଯେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏ କଥା ବର୍ତ୍ତମାନ ସାମ୍ନାକୁ ଅଣାଯିବ। କଟକରୁ କ୍ୟାମେରା ପର୍ସନ ତିରୁପତି ମହାନ୍ତିଙ୍କ ସହିତ ଦୀପେଶ ମହାପାତ୍ର, ନନ୍ଦିଘୋଷ।